ବୌଦ୍ଧ ସହର ମଝିରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିକଟରେ ଦେଇ ଯାଉଥିବା ଲୋକଙ୍କ ଅବସ୍ଥା। କିଏ ନାକ ଚାପି ଯାଉଛି ତ ଆଉ କିଏ ନାକରେ କପଡ଼ା ଭିଡ଼ି ଯାଉଛି। ଏଭଳି ଦୁର୍ଗନ୍ଧ ହେଉଛି ଯେମିତି ଘରେ କି ବାହାରେ ରହି ହେବନି। ସ୍ଥିତି ଏଭଳି ହୋଇଛି କି ଘରକୁ ଏବେ ଦୁର୍ଗନ୍ଧ ପାଇଁ ବନ୍ଧୁ ପରିଜନ ବି ଆସୁନାହାନ୍ତି। ଖାଲି ସେତିକି ନୁହେଁ, ଦୁର୍ଗନ୍ଧ ପାଇଁ ବାହାରୁ ଆସୁଥିବା ଲୋକ ଅଞ୍ଚଳରେ ରହିବା ପାଇଁ ଚାହୁଁନାହାନ୍ତି। ପଚା ସଢ଼ା ଆବର୍ଜନା ପାଇଁ ଦିନକୁ ଦିନ ଦୁର୍ଗନ୍ଧ ବଢ଼ିବା ସହ ମଶା ଓ ମାଛି ବଂଶ ବୃଦ୍ଧି ଘଟୁଛି। କେନ୍ଦ୍ରର ଆବର୍ଜନା ପାଣିକୁ ସୁପରିଚାଳନା ନ କରି ଡ୍ରେନ୍ରେ ଛାଡ଼ିବା ଦ୍ୱାରା ସହର ସାରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିକଟରେ ବୌଦ୍ଧ ଜଗନ୍ନାଥ ମନ୍ଦିର, ପାର୍କ, ସ୍କୁଲ, ଜନବସତି ରହିଛି, ଯାହାଫଳରେ ଦୁର୍ଗନ୍ଧ ଓ ମଶା ମାଛି ଜନସାଧାରଣ ବହୁ ରୋଗରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଜନବସତି ଅତି ନିକଟରେ କିଭଳି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହେଲା, ପ୍ରକଳ୍ପକୁ ଅନୁମତି ଦେଲା କିଏ, ପ୍ରକଳ୍ପକୁ ପରିବେଶ ଅନୁମତି ମିଳିଛି କି ନାହିଁ ତାହା ଉପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
ଏଇଟା ଆମେ ପୁରା ସବୁଦିନ ଲାଗି ଯେବେରୁ ହେଲାନ ସେବେଠାରୁ ପୁରା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେତେବେଳେ ବର୍ଷା ବର୍ଷି ହେଉଛି, ବହୁତ ଦୁର୍ଗନ୍ଧ ହେଉଛି। ପବନ ହେଲେ ଦୁର୍ଗନ୍ଧ ହେଉଛି। ଆମେ ଘରେ 24 ଘଣ୍ଟା ରହି ନାଇଁ ପାରୁ। ଖାଇଲା ପିଇଲା ବେଳକୁ ବି ଯେନ୍ ଗୋଟେ ଗୋଟେ ମଝିରେ ସେଣ୍ଟ ଆସୁଛି, ପୁରା ବାନ୍ତି ଆସିଯାଉଛି ଖାଇଲା ଖାଇ।
ଅସୁବିଧା ବୋଲେ ଏଠି ଅଳିଆ କାରଖାନାଟେ କରିଦେଇଛନ୍ତି। ଟାଉନଟା ଯାକର ଅଳିଆ ଆଣିକି ଆମର ଏଇ ସାହି ପାଖରେ ଗଦେଇ ଦେଉଛନ୍ତି, ସାହିର ଲାଷ୍ଟକୁ। ଆମେ ଏଠି ଘର ପାଖରେ, ଅଳିଆ ଗଦା ପାଖରେ ଘର କରୁଛୁ, ରହିପାରୁନୁ କି ଛାଡ଼ିକି ଯାଇପାରୁନୁ। ଘର କରୁଛୁ ଯେହେତୁ।
ଗୋଟେ ଅଳିଆ ଗଦା ଅଛି, ତାପରେ ଟାଉନ ଭିତରେ ମାନେ ସେ ସାର ଗୋଦାମ ଗୋଟେ କରିଛନ୍। ନାଇଁ କରିବା କଥା, ସାହି ଭିତରେ କରିଛନ୍, ଟାଉନ ଭିତରେ ଛାଡ଼, ସାହି ଭିତରେ କରିଛନ୍ ଆମ ଘର ପାଖରେ।
ଏଇଟା ଆଜ୍ଞା ଯେତେବେଳେ ହେଲା, ଯେତେବେଳେ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ଯେତେବେଳେ ୟାକୁ କଲେ, ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ତତ୍କାଳୀନ, ସେ ଆସିକି ଏଇଟା ଉଦ୍ଘାଟନ କରିଥିଲେ। ସେ ଭାବିବା ଉଚିତ ଯେ ଏଇଟା ହେଉଛି ପିପୁଲ ଜାଗା, ପିପୁଲ ପପୁଲେସନ୍ ଜାଗାରେ, ଟାଉନ ଭିତରେ ଅଳିଆ କାରଖାନା କରାଯାଏନି।
ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଆଶ୍ରୟସ୍ଥଳୀ, ବିଭିନ୍ନ ଟାଇମ୍ରେ ବିଭିନ୍ନ ଅସୁସ୍ଥ ଲୋକ ଆସୁଛନ୍ତି, ସୁସ୍ଥ ଲୋକ ବି ଆସୁଛନ୍ତି। ତେଣୁ ଏଇ ଅସୁସ୍ଥ ଲୋକଙ୍କ ପାଇଁ ୟାର ଯେଉଁ ପରିବେଶ, ଏଇ ଯେଉଁ ପୂତଗନ୍ଧମୟ ଯେଉଁ ପରିବେଶ, ତାଙ୍କ ଉପରେ ମଧ୍ୟ ସେ ଏଫେକ୍ଟଟା ରହିବ।
ଅନ୍ୟପଟେ ଯଥାଶୀଘ୍ର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଜନବସତିଠାରୁ ଦୂର ତଥା ସହର ବାହାର ସ୍ଥାପନ କରିବା ପାଇଁ ଦାବି ହୋଇଥିବା ବେଳେ ଯଦି ସ୍ଥାନାନ୍ତରିତ ନ ହୁଏ ତେବେ ଆନ୍ଦୋଳନର ପନ୍ଥା ଆପଣେଇବୁ ବୋଲି କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ମାଣି ଟିଭି।